ଛେଳି ଚୋରଙ୍କୁ ଟ୍ରାଫିକ୍ ପୋଷ୍ଟରେ ବାନ୍ଧି ମାଡ଼ ମାରିଛନ୍ତି ଗ୍ରାମବାସୀ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ କେନ୍ଦେଇପଶି କାଶୀପୁର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ତୁରୁମୁଙ୍ଗା ଥାନା କାଶୀପୁର ଗ୍ରାମରୁ ଛେଳି ଚୋରାଇବାକୁ ଉଦ୍ୟମ କରୁଥିବା ବେଳେ 5 ଜଣ ଚୋରଙ୍କୁ କାବୁ କରିଥିଲେ ଗ୍ରାମବାସୀ। ଏଥିରେ 2 ଜଣ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଗ୍ରାମର ଟ୍ରାଫିକ୍ ପୋଷ୍ଟରେ ଅନ୍ୟ 2 ଜଣ ଛେଳି ଚୋରଙ୍କୁ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି ଗ୍ରାମବାସୀ। ଏଥିରୁ ଜଣକୁ ଘର ଭିତରେ ବାନ୍ଧି ରଖିଥିଲେ ଗ୍ରାମବାସୀ। ସୂଚନାଯୋଗ୍ୟ, ପୂର୍ବରୁ ଏହି ଅଞ୍ଚଳରେ ଅନେକ ଲୋକଙ୍କର ଛେଳି ଚୋରି ହୋଇଛି। ଖବର ପାଇ ତୁରୁମୁଙ୍ଗା ପୋଲିସ ଉକ୍ତ 3 ଜଣକୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରି ଥାନାକୁ ନେଇ ଯାଇଥିବା ବେଳେ ଏହାର ଅଧିକ ତଦନ୍ତ ଆରମ୍ଭ କରିଛି।
ସାର୍, ଏ ଯେଉଁ ଛେଳି ଚୋରି ଅଭିଯୋଗରେ ଯେଉଁ ଗୋଟେ କେସ୍ ହେଇଛି ତୁରୁମୁଙ୍ଗା ଥାନାରେ, ଏଥିରେ କ'ଣ ହେଇଛି? ପୋଲିସ ପ୍ରାଥମିକ ତଦନ୍ତ କ'ଣ?
ଗତକାଲି ରାତିରେ ସ୍ଥାନୀୟ ତୁରୁମୁଙ୍ଗା ଥାନାର କେନ୍ଦେଇପଶି ଗାଁରେ କେନ୍ଦେଇପଶି ଆଉ ପାଖ ଡେଣୁଆ ଗାଁର 3 ଜଣ ପିଲା ପଶି ଗୋଟେ ଛେଳି ଚୋରି କରୁଥିଲେ। ତାଙ୍କୁ ସେହି ଅଭିଯୋଗ ପାଇଁ ଗ୍ରାମବାସୀମାନେ ଅଟକ ରଖିଥିଲେ। ସକାଳୁ ଖବର ପାଇ ପୋଲିସ ସେମାନଙ୍କୁ ଥାନାକୁ ଆଣିଛି ଏବଂ ସେ ଘଟଣା ବିଷୟରେ ଡିଟେଲ ଇନଭେଷ୍ଟିଗେସନ କରୁଛି।
ତାଙ୍କୁ ଯୋଉ ଖୁଣ୍ଟରେ ବାନ୍ଧିକି ରଖିବା, ତାଙ୍କୁ ପିଟିବା, ଏଟା
ସେ ଅଭିଯୋଗ ତ ଥାନାରେ ହେଇନାହିଁ। ତଥାପି ସେ ସଂକ୍ରାନ୍ତରେ ସେ ଅଭିଯୁକ୍ତମାନଙ୍କୁ ଥାନାକୁ ଆଣି ସାରିଲା ପରେ ସେ ବାବଦରେ ବି ଇନକ୍ୱାରି କରାଯାଉଛି।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।